ସେପଟେ ଭୟଙ୍କର ଆର୍ଥିକ ସଙ୍କଟର ସାମ୍ନା କରୁଛି ପଡ଼ୋଶୀ ପାକିସ୍ତାନ। ଦେଶରେ ବିଦ୍ୟୁତ ସଙ୍କଟ ଦେଖାଦେଇଥିବାରୁ ବର୍ତ୍ତମାନ ସମୟରେ ଦିନକୁ 15ରୁ 20 ଘଣ୍ଟା ପାକିସ୍ତାନରେ ବିଦ୍ୟୁତ କାଟ କରାଯାଉଛି। ଲୋକେ ଖାଇବାକୁ ପାଉନଥିବା ବେଳେ ରୋଷେଇ ପାଇଁ ଗ୍ୟାସ୍ ନାହିଁ। ପରିସ୍ଥିତିର ମୁକାବିଲା କରିବାକୁ ମଲ୍ ଏବଂ ବଜାର ଶୀଘ୍ର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ଉପରେ ଋଣ ବୋଝ ଲଗାତାର ବଢ଼ି ଚାଲିଛି। ରିପୋର୍ଟ ଅନୁସାରେ 2022 ମାର୍ଚ୍ଚ ସୁଦ୍ଧା ପାକିସ୍ତାନର ମୋଟ ଋଣ ବୋଝ ପ୍ରାୟ 43 ଲକ୍ଷ କୋଟି ଟଙ୍କା ଥିଲା। ତେବେ ଇମ୍ରାନ ଖାନଙ୍କ କାର୍ଯ୍ୟକାଳ ସମୟରେ ଅଧିକ ଋଣ ଆଣିଛି ପାକିସ୍ତାନ। ନିଜର 3 ବର୍ଷ କାର୍ଯ୍ୟକାଳ ସମୟରେ ସେ ଲୋକଙ୍କ ଉପରେ ପ୍ରତିଦିନ ପ୍ରାୟ 1400 କୋଟି ଟଙ୍କା ଋଣ ବୋଝ ପକାଇଛନ୍ତି। ପାକିସ୍ତାନର ଶାହବାଜ ଶରୀଫ ସରକାର କୋଷ ଉପରେ ବଢୁଥିବା ବୋଝ କମ୍ କରିବାର ଅନେକ ଉପାୟ ବାହାର କରୁଛନ୍ତି। ବିତ୍ତୀୟ ବୋଝ କମାଇବା ପାଇଁ ବିଜୁଳି ବଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ୱାର୍କ ଫ୍ରମ୍ ହୋମ୍ ନୀତି ଆପଣାଇ ସରକାରୀ କାର୍ଯ୍ୟାଳୟରେ ବିଦ୍ୟୁତ୍ ବ୍ୟବହାର କରାଯାଉଛି। ତେବେ 2023 ସୁଦ୍ଧା ଇଲେକ୍ଟ୍ରିକ୍ ପଙ୍ଖାର ଉତ୍ପାଦନ ବନ୍ଦ କରାଯିବ। ବଲ୍ବ ଉତ୍ପାଦନ ବନ୍ଦ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି।